ବୋଲି ଲେଖନି କି ମୋତେ ଧମକ ଦିଅନି କି ଭାବୁନି ମୁଁ ମୋତେ ଡରେଇଲେ ମୁଁ ଡରିଯିବି।
ଲୁଗା ଚେଞ୍ଜ କରୁଥିଲି, କ'ଣ ପାଦ ଗୋଟେ ଏମିତି ଲାଗୁଛି, ଦେଖିଲା ବେଳକୁ ସାପଟା।
ତ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଏଇଟା ହେଲା ମର୍ଣ୍ଣିଂର ଭିଡ଼ିଓ। ଆଜିର ଦିନଟି ଆରମ୍ଭ କରୁଛି। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଏଇଟା ହେଉଛି ଆଜିର ମତଲବ ସଂକ୍ରାନ୍ତିର ଭିଡ଼ିଓ। ତ ସକାଳୁ ଭାଇନାଙ୍କୁ ଦେଖିପାରୁଥିବେ, ମୁଁ ଘଷି ଦେଉଛି। ଯେହେତୁ ରିହର୍ସାଲ୍ କରିକି ବହୁତ ଲେଟ୍ରେ ଆସିଥିଲେ, ତ ନିଦ ଭାଙ୍ଗୁନି। ତ ଯେତେବେଳେ ନିଦ ମୁଁ ଦେଖି ଲେଟ୍ରେ ଭାଙ୍ଗେ, ତ ଏମିତି ତାଙ୍କୁ ଘଷିକି ଉଠେଇ ଦେବା ପାଇଁ ଚେଷ୍ଟା କରେ। ନହେଲେ ଏମିତି ନର୍ମାଲି ଉଠ ଉଠ କହିଲେ ବହୁତ ଜୋରେ ରାଗିକି ମୋତେ ଗାଳି କରନ୍ତି। ତ ବାଧ୍ୟ ହେଇକି ଏମିତି ଘଷିଦେଲେ ତାପରେ ସେ ସାଙ୍ଗେ ସାଙ୍ଗେ ଉଠିଯିବ। ତ ରିହର୍ସାଲ୍ ପାଇଁ, ଯେଉଁ ଡ୍ରାମା ପାଇଁ ରିହର୍ସାଲ୍ ହେଉଛି, ତ ବର୍ଷା ପାଇଁ ଟିକେ ଘୁଞ୍ଚି ଯାଇଛି। ତ ଯେବେ ବି ହେବ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଚାଲନ୍ତୁ, ସକାଳର କାମ ମୋର ସବୁ ସରିଯାଇଛି, ବାସ୍ ଖାଲି ଅଛି ମୋର ବେଡ଼୍ଟି ସାଇଜ୍ କରିବା। ତ ୟା ପରେ ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ହାଫ୍ କଣ କରା କାମ ସାରି ସକାଳୁ ଉଠିଲା ମାନେ ଷ୍ଟାର୍ଟ ହେଇଯା। ଆପା ଡାକି ଦେନି, ଆପା ଡାକି ଦେଲୁ। ଉଠ, ଏତେ ବେଳ ହେଲାଣି ଶୋଇଛ। ଉପଲୁ ଭାଇକି ଡାକିଦେଲୁ, ଭାଇକି ଡାକିଦେଲୁ। ଭା ତଳକୁ ଜମା ଜାନା କି ପାଦ ଓଦା କରିକି ଉପରକୁ ଆସନା, ପିଟି ପକେଇବି ସମସ୍ତଙ୍କୁ। ହେଲା, ଭାଇକି ମାରିଦେଲି ଟିକେ, ଭାଇକି ମାରିଦେଲି। ହଁ ହଁ, ପଡ଼ିଗଲା ଲୋ। କିଛି ହେଇନି, ମୋ ପୁଅ ଡେଇଁ ପଇଲା, ଡେଇଁ ପଇଲା ମୋ ପୁଅ। ତ ଚାଲନ୍ତୁ, ବାବୁ କେବେ ଚୁଡ଼ା କଦଳୀ ଦେଇଦେବି ଚକଟିକି, ସେ ଖାଇକି ତାର ପାଠ ପଢ଼ା ହେବ। ଯେହେତୁ ଆଜି ସଣ୍ଡେ ଅଛି, ତ ଆଜି ସ୍କୁଲ ଛୁଟି। ଭାଇନା ଦେଖିବ ହାଇ ମାରି ମାରି ଯେତେବେଳେ ଉଠିଲେ। ବେଡ଼୍ର ଅବସ୍ଥା ଦେଖନ୍ତୁ। ଯାଉଛି, ମୁଁ କହିଲି ମୁଁ କେବେ ବେଡ଼୍ ନ ଉଠେଇକି ଆଗେ ଘର ଦ୍ୱାର କେବେ ବି ପରିଷ୍କାର କରିନି, କିନ୍ତୁ କ'ଣ କରିବି, ଯେହେତୁ ଇଏ ଲେଟ୍ ଆସୁଛନ୍ତି, ମୁଁ କହିଲି ବେଡ଼୍ଟା ଥାଉ, ପଛରେ କରିବି, ମୋର ଆଗେ ଘର କାମ ସାରିଦେବି। ନେଇ ତ ସାରିଲା ବେଳକୁ ମୋତେ ତ ବହୁତ ଟାଇମ୍ ଲାଗେ। ତ ଚାଲନ୍ତୁ, ବାବୁକୁ ଟିକେ ଚୁଡ଼ା କଦଳୀ ଚକଟିକି ଖାଇବାକୁ ଦେଇଦିଏ। ଏ ଛୁଆକୁ ଦେଖନ୍ତୁ, ଏବେ ସବୁ ତ ଫୋପାଡ଼ି ଦେଲା ଲୋ। ହେଇ, କାହିଁକି ଦୁଷ୍ଟ ହଉଛ? ଧର, କାନ ଧରେ, କାନ ଧରେ, କାନ ଧର। କେମିତି କାନ୍ଦୁଛୁ ଦେଖି ତୁ। ମା ମାଇଲା, ମା ମାଇଲା କହୁଛି। ମା, ମୁଁ ବାଡ଼େଇଦେଲି ତ। ଖାଲି ଓଦାକୁ ଯାଉଛି 15 ଥର, ଥଣ୍ଡା ହବନି?
ରାଗିଗଲା।
ରାଗୁଥାଉ ଯାହା ଥାଉ, କଣ ଥଣ୍ଡା ହଉଛି 50 ଥର, ବିଲକୁଲ ହାତ ଗୋଡ଼ ସ୍ଥିର କରୁନି। ମା ମାଇଲା, ମା ଛେଚି ଦବା ମା।
ଶୋଇପଡ଼ି, ଶୋଇଛୁ, ଶୋଇଛୁ, ଶୋଇପଡ଼ି।
ସିଏ ସ୍ଥିର ହବ, ତାକୁ ଖାଲି ମୋ ମାଡ଼ ଦରକାର।
କେବେ ବି ସ୍ଥିର ହବନି।
ପଚାର କିଏ ମାଇଲା?
କିଏ ମାଇଲା? କିଏ ମାଇଲା?
ମା।
ମାଇଲା।
ମା କହୁନି, ଭୟ ଲାଗୁଛି ଅମ୍ମା।
ପିଟି ପକେଇବି, କଣ ଭାବିଛୁ କି ମତେ? ହଁ।
ଶୋଇପଡ଼ି, ଶୋଇପଡ଼ି।
ତ ଚାଲନ୍ତୁ, ଏବେ ବେଡ଼ସିଟ୍ ଚେଞ୍ଜ କରିନେଲି। ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ସବୁ ସଂକ୍ରାନ୍ତି ଗୁରୁବାର ଦେଖିକି ମୋ ବେଡ଼ସିଟ୍ ଗୁଡ଼ା ଚେଞ୍ଜ କରେ। ତ ବେଡ଼ସିଟ୍ ଚେଞ୍ଜ କରିନେଲି। ତ ଚାଲନ୍ତୁ, ୟାପରେ ବାସ୍ ଗୋଟିଏ କାମ, ଜନ୍ ଖାଇବ। ଜନ୍କୁ ଖାଇସାରିଲା ପରେ, ଖୁଆଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା। ଗୋଟେ ଛୁଆକୁ ଏଇଠି ବସେଇଛି, କାହିଁକିନା ବହୁତ ଚଗଲା ହେଉଛି, ତ ରହିବନି। ଯେହେତୁ ମୁଁ ତା ପାଖରେ ବସିଛି, ସେ ଚେୟାରରେ ବସିଛି, ନଚେତ ସେ ବସିବନି, ଓହ୍ଲେଇକି ଧାଇଁବ। ବାବୁକୁ ଚୁଡ଼ା କଦଳୀ ଦେଇଥିଲି, ତ ଦେଖନ୍ତୁ ତାର ଖାଇବା, ଖାଇଲାନି ଜମା। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଖରା କେତେ ଜୋର ହେଇଛି ଆଜି ଟିକେ। ତାପରେ ପ୍ରତି 2-3 ଦିନରେ ଥରେ ସୁଯୋଗ ମିଳୁଛି ଲୁଗାପଟା ଶୁଖେଇବାର। ଦେଖିପାରୁଥିବେ ତାପରେ ଛାତ ସାରା। କୁଆଡ଼େ ଆସିଲୁ? ପାଠ ପଢ଼ୁଥିଲୁ ଟି? କ'ଣ ତ ମନ ସ୍ଥିର ଥୁନି ନା କ'ଣ ଯେ? କାଇଁ ମୋ ପାଟି ଖୋଲିବାକୁ ବାଧ୍ୟ କରୁଛୁ? ଚାଲ ତଳକୁ, ଚାଲ ତଳକୁ। ଆ ଚାଲୁନୁ, କ'ଣ ତୋର ଦେଖୁଛୁ ଯେ? ଚାଲନ୍ତୁ, ଏଇଥିରେ 2 ବାଲ୍ଟି ଲୁଗାପଟା ଥିଲା ଆଉ ଯେଉଁଗୁଡ଼ା ଯାଉନୁ, ମାନେ ଅତି ମୁଣ୍ଡ ଜମା ପୁଅ ଖରାପ କରନା। ହଁ, ମନ ଲଗେଇକି 2 ଘଣ୍ଟା ପାଠ ପଢ଼ିଲେ ପାଠ ସରିବ? ବସ ଦିନ ଯାକ ଟିକେ ଟିକେ ଚାଲିଥିବ ବାଲା। ଚାଲନ୍ତୁ, ବାବୁ ଭାରି ପାଠ ପଢ଼ା ପାଇଁ ଭାରି ବିରକ୍ତି କରୁଛି। ତ ଚାଲନ୍ତୁ, ନମସ୍କାର। ଏବେ ଗାଧେଇକି ଆସିଗଲି। ଦେଖିତେ ଆଜି ଲିପଷ୍ଟିକ୍ ଲଗେଇନି, ଆଜି ଇଚ୍ଛା ନାହିଁ ଜମା ବି ଗୋଟେ ପରସେଣ୍ଟ ବି ଲିପଷ୍ଟିକ୍ ଲଗେଇବା, କାହିଁକିନା ପ୍ରବଳ ଜୋରେ ଭୋକ ଲାଗିଲାଣି। ତାପରେ ବି ଜାଣିଛନ୍ତି, ଯେହେତୁ ଶ୍ରାବଣ ମାସ, ତ ମୁଁ ସଂକ୍ରାନ୍ତି ତ କରେନି। ଯେହେତୁ ଏବେ ଶ୍ରାବଣ ମାସ ପାଇଁ ମୋତେ ଯେଉଁ ମାନସିକ କରିଥିଲି, ତ।
ସେଥିପାଇଁ ମୋତେ ସଂକ୍ରାନ୍ତି ବି ଆଜି କରିବାକୁ ପଡ଼ିବ। ଚୁଟି ବାକି ଧୋଇନି, କାହିଁକିନା ଶ୍ରାବଣ ମାସ ଯେଉଁଦିନ ମାନେ ପଶିଥିଲା, ତ ସେଦିନ ମୁଁ ସବୁ ମୁଣ୍ଡ ଫୁଣ୍ଡ ସଫା ଫଫା କରିଦେଇଥିଲି। ଆଉ ସେପଟେ ତ ପିଆଜ ରସୁଣ ଖାଇନି କି ଆମିଷ ତ ନାହିଁ, ତ ସେଥିପାଇଁ ଚୁଟି ସଫା କଲିନି, କାହିଁକିନା ପାଗ ବହୁତ ହି ଖରାପ ଦେଉଛି। ଭାବିଥିଲି ଆଜି ଜନ୍କୁ ଗାଧେଇ ଦେବି, କିନ୍ତୁ ଜନ୍କୁ ଆଜି ଗାଧେଇବିନି, କାହିଁକିନା ମୁଁ କହିଲି କାଳେ ତାକୁ ଥଣ୍ଡା ଫଣ୍ଡା ହେଇଯିବ, ତ କାଳେ ଶୁଖି ନ ପାରିବ ବର୍ଷା, ଆଉ ଟିକେ ଖରା ଟାଇମ୍ ହଉ, ଆଉ ଟିକେ ଜଷ୍ଟ ଟାଇମ୍ ହେଇଗଲେ ଭାବୁଛି ତାକୁ ଟିକେ ଗାଧେଇ ଦେବି। ତ ଚାଲନ୍ତୁ, ମୁଁ ମୋର ଏବେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ଆସେ। କରିଦେଇକି ଆସିଲା ପରେ ଟିକେ ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ ଆପଣମାନଙ୍କୁ ମୋତେ ଜଣେ ବହୁତ ଥର କହିଲେଣି କି ଖୋସା କେମିତି ବନାଉଛନ୍ତି ଆପଣ ଦେଖେଇବେ। ତ ମୋତେ ତ କିଛି ଜଣା ନାହିଁ, ବାସ୍ ସେଇ ଗୋଟେ ଜିନିଷ ହିଁ ଜଣାଅଛି, ଯେଉଁଟାକି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ। ତ ମୁଁ ଯେମିତି ବନାଏ ସେମିତି ହିଁ ଆପଣମାନଙ୍କୁ ଦେଖେଇଦେବି। ଯଦି କିଛି ଭୁଲ ତ୍ରୁଟି ରହିବ, ନିହାତି କ୍ଷମା କରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ରେ ଝିଅମାନେ ମେକଅପ୍, ଫେସିଆଲ୍, ତା ସହିତ ହେୟାର ଷ୍ଟାଇଲ୍ ସବୁଥିରେ ବହୁତ ମାହିର ହେଇଗଲେଣି। ମୁଁ ତ ସେ ବିଷୟରେ ପୁରା କିଛି ବି ଜାଣିନି। ତ ଚାଲନ୍ତୁ, ମୁଁ ଟିଫିନ୍ କରିଦେଇକି ଆସେ। ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ସୋଫାର କଭର୍ କାଢ଼ିକି, ଯେହେତୁ ସଂକ୍ରାନ୍ତି, ସୋଫା ଫୋଫାର କଭର୍ କାଢ଼ି ଦେଇଛି। କାଢ଼ିକି କୁସନ୍ ଗୁଡ଼ାର କଭର୍ ବି ଚେଞ୍ଜ କରିଦେଇଛି। ସୋଫା କଭର୍ ଶୁଖେଇଛି, ଯେହେତୁ ଗୋଟେ ସୋଫା କଭର୍ ମୁଁ ଅର୍ଡ଼ର କରିଥିଲି, ତ ମୋତେ ଶୁଖେଇଲେ ପରେ ଆଉ ସୋଫା କଭର୍ ମୋ ପାଖରେ ନାହିଁ ଆଭେଲେବୁଲ୍। ତ ଆଉ ଗୋଟେ ଅର୍ଡ଼ର କରିଦେଲେ ଗୋଟେ ସଫା କଲେ ଆଉ ଗୋଟେ ମୋତେ ଶୁଖାଇବା ପାଇଁ ପଡ଼ିବ। ତ ସୋଫା କଭର୍ ଗୁଡ଼ା ସବୁ କାଢ଼ି ଦେଇଛି, ଯେହେତୁ ସଂକ୍ରାନ୍ତିଟା ଭଲ ଲାଗିଲାନି, ମୁଁ କାଢ଼ିକି ଭଲସେ ଆକୁ ଶୁଖେଇ ଦେଲା ପରେ ଟିକେ ଶାନ୍ତି ମିଳିବ। ତ LED ପାଇଁ ଆକ୍ଚୁଆଲି ଏଇଠି ବୋର୍ଡ଼ଟା ଲାଗିବ, ତ ଭାଇନା ଯାଇଛନ୍ତି ସବୁ ସୁଇଚ୍ ଫୁଇଚ୍ ତାର ଆଣିବା ପାଇଁ। ତ ଦେଖିବା, ତ ଯେହେତୁ ଏବେ ସୁବିଧା ନାହିଁ, ବାବୁ ଏମିତି ଟିକେ ଖାଲି ଜଷ୍ଟ କନେକ୍ଟ କରି ଦେଖୁଛି, ନେଟ୍ ଯେଉଁ ହଟସ୍ପଟ୍ କନେକ୍ଟ କରି ଦେଖୁଛି। ବାକି ଉପରେ ଛତା ଅଛି, ତାର କନେକ୍ସନ୍ କରାହେଇନି। ଆଜି ହିଁ ବୋଧେ ଭାଇନା ସବୁ କରିବେ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଖାଇଦେବା। ଖାଇଦେବା କ'ଣ, ମୁଁ ଆଗେ ମାଆଙ୍କୁ ସାପ ଦେଖାଏ। ତ ଦେଖନ୍ତୁ ସାପ। ସାପ ଏଇଠି ଦେଖ, ସାପ, ତୁ କୁଆଡ଼େ କୁଆଡ଼େ ପଶି ଯାଉଛୁ? ରଶ୍ମିତା, ଲକି, ଦେଖ, ମୋ ରୁମ୍ରେ ସାପ ଥିଲା। ସାପ ମରିକି ଶୋଇଥିଲା ସାପଟା ପରା। ନାଇଁ, ସାପ ବା, ଦୋମୁଣ୍ଡିଆ ସାପ ବା, ମରି ରୁମ୍ ସୋଫା ପାଖରେ। ମୁଁ ଲୁଗା ଚେଞ୍ଜ କରୁଥିଲି। ମରିଯାଇଛି ସାପଟା ପରା, ଦୋମୁଣ୍ଡିଆ ସାପଟା ବା। କହୁଛୁ ସାପ ନୁହଁ, ମରିକି ଶୋଇଛି।
କାଠ।
ଏଲେ ଏଲେ ଏଲେ, ମତେ ତ ଅସୁବିଧା ଲାଗେ।
ମୁଁ ତ ଇଏ ନା, ମୁଁ କାଣ୍ଡ ନଳିଆ ସାପ ପିଲା
ମୁଁ ସବୁ ଧରିଦେବି। ତ ଚାଲନ୍ତୁ, ତାକୁ ଫୋପାଡ଼ି ଦେବା, ତାପରେ ହାତ। ଚାଲନ୍ତୁ, ଇଏ ବନିଯାଇଛି ଆମର ଉପମା, ଇଏ ଆମର ତରକାରୀ। ଆମର ଉପମା ବି ଯାହା ବି ସକାଳେ ହଉ, ତା ସାଙ୍ଗେ ତରକାରୀ ନିହାତି ହବ। ନହେଲେ ସାଧା ଉପମା କି ଚିନି ପକେଇକି ଉପମା ହେଲେ କେହି ବି ଆମେ ଖାଇପାରିବୁନୁ ଜମା। ସ୍ପେଶାଲି ମୁଁ ତ ଜମା ଖାଇପାରିବିନି, ଜମା ଖାଇପାରିବିନି। କିନ୍ତୁ ମୁଁ ମ୍ୟାରେଜ୍ ପୂର୍ବରୁ ଭାଇନା ହେରିକା ସେ ସବୁ ଖାଲିରେ ଖାଆନ୍ତି, ଖାଲିରେ ଖାଉଥିଲେ। ମା ତ କରିପାରନ୍ତିନି, ସେ ସବୁ ଖାଲିରେ ଖାଆନ୍ତି। କିନ୍ତୁ ମୁଁ ଆସିଲା ପରେ ମୁଁ ଜମା ଖାଇପାରେନି। ମୁଁ ରୁଟି ସାଙ୍ଗେ ତରକାରୀ ନହେଲେ ଖାଇପାରିବିନି, ଉପମା ସାଙ୍ଗେ ତରକାରୀ ନହେଲେ ଖାଇପାରିବିନି। ତ ଜମା ମୋତେ ଶାନ୍ତି ଲାଗେନି। ତ ଚାଲନ୍ତୁ, ଉପମା ବଢ଼ାବଢ଼ି କରିଦେବା, ଖାଇବା, ଧ୍ୟାନ କରିଦେବା। ଲକି ଆ। ତ ଚାଲନ୍ତୁ, ଇଏ ଆସିଗଲା। ଆମର ହେଉଛି ଆଳୁ ସମସ୍ତଙ୍କର ବହୁତ ହି ଫେଭରାଇଟ୍, ତ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମର ଆଳୁ ପାଣି ହୁଏ। ଆଉ ଏ ଆଳୁ ପାଣିଟା ମୋତେ ଆକ୍ଚୁଆଲି ମୋ ନଣନ୍ଦ ଶିଖେଇଥିଲା, ଯେଉଁଟା ମୋର ଏତେ ଫେଭରାଇଟ୍ ହେଇଯିବ ତ କେବେ ବି ଭାବିନଥିଲି। ତ ରଶ୍ମିତାର ବି ଏଇଟା ବହୁତ ଫେଭରାଇଟ୍, କାରଣ ଏ ଟେଷ୍ଟ ହିଁ ସେମିତି ଥାଏ। ୟାକୁ ବନେଇ ଜାଣିଲେ ଟେଷ୍ଟ ହିଁ ସେମିତି ଥାଏ। ଲକି, ଆସେ। ତ ଏବେ ଖାଇଦେଇକି ଆସିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ ଆଜିର ଦିନଟି କେମିତି କ'ଣ କଟିବ, ସେଇଟା ନିହାତି ଭିଡ଼ିଓ ଜରିଆରେ ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା। ଆଉ ଯେହେତୁ ସକାଳୁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ସକାଳୁ ଯେହେତୁ ବହୁତ ଟାଇମ୍, ମାନେ 5ଟାରୁ ଉଠିକି ଏପଟ ସେପଟ ହେଇକି ଏତେ ସାରା ଘର ସବୁ ଜିନିଷ ସଫାସଫି କରିଦେଲା ବେଳକୁ ମୁଁ ଟିଫିନ୍ ଖାଇକି ଆସିଲା ପରେ ଭାରି ହାଲିଆ ହେଇଯାଉଛି। ତା ସହିତ ପୁରା ପୁରା ନିଦ ମାଡ଼ି ମାଡ଼ି ଆସୁଛି, କାହିଁକିନା ମୁଁ ଏତେ ଜଲ୍ଦି ଜମା ବି ଉଠେନି। ଟିକେ 6ଟା 6:30 ବେଳକୁ ଉଠେ। ବାକି ଏବେ ବାବୁର ସ୍କୁଲ ପାଇଁ, ତା ସହିତ ଏବେ ଆଉ ନିଦ ହେଉନି, ବହୁତ ସାରା ଟେନସନ୍ ପାଇଁ ନିଦ ହେଉନି। ତ ଜଲ୍ଦି ନିଦ ଭାଙ୍ଗି ଯାଉଛି, ତ ଘର କାମ କରିଦେଉଛି। ତ ଯେଉଁ ରଶ୍ମିତାର ମୋର ପ୍ରାଙ୍କ ଭିଡ଼ିଓ ବନେଇଥିଲୁ, ଯେଉଁଟାକି ଝଗଡ଼ା ଟାଇପ୍ର ଭିଡ଼ିଓ ବନେଇଥିଲୁ,
ତ ସେଥିରେ ବହୁତ ଜଣଙ୍କର କିଛି ବହୁତ କିଛି ରିଆକ୍ଟ ଆସିଛି। ଯେଉଁମାନେ ତ ନେଗେଟିଭ୍, ସେମାନେ ନେଗେଟିଭ୍ ରିଆକ୍ଟ କରିଛନ୍ତି। ତ ସେମାନଙ୍କୁ କହିବି, ଯେଉଁମାନେ ବି ଭାବିଛନ୍ତି କି ଆମର ସତରେ ଝଗଡ଼ା, ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେଥିପାଇଁ ସବୁବେଳେ କୁହେ କି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ସିନା ଜାଣିବେ ସତ କି ମିଛ କି ଅଲଗା କିଛି। ତ ଆପଣମାନେ ଷ୍ଟାର୍ଟିଂରୁ ଦେଖିଦେଉଛନ୍ତି, ତାପରେ ଦେଖୁନଥିବେ ଯଦି, ଆପଣମାନଙ୍କୁ ଲାଗୁଥିବ ମୋ ସତରେ ଝଗଡ଼ା ହେଇଛି କି ମିଛରେ କି ଝଗଡ଼ା ହେଇନି। ଯାହା ବି ହେଇଛି, ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ମାନେ ଆଜି ସେଦିନର ଭିଡ଼ିଓସଟା କ'ଣ ଥିଲା। ଆଉ ବାକି ବହୁତ ଜଣ ଅଛନ୍ତି, ଯେତେବେଳେ ମୋତେ ସେମାନେ କହୁଛନ୍ତି, ମୁଁ ତ ସେମିତି ସବୁ କେବେ ଫିଲ୍ କରିପାରେନି, କିନ୍ତୁ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ମୁଁ ଜାଣେ। ଯେତେବେଳେ ହଁ, ଲିଜା ଠିକ୍ଠାକ୍ ଥିଲା, ଲିଜା ନର୍ମାଲ୍, ହଁ, ୟୁଟ୍ୟୁବ୍ ବନଉଥିଲା, କିଛି ଲୋକ ତାକୁ ଭଲ ପାଇବା ଦେଉଥିଲେ, ବେଶୀ ତା'ର କିଛି ବେଶୀ ନାଁ ହେଇନଥିଲା ବା ବେଶୀ ଲୋକ ତାକୁ ଚିହ୍ନି ନଥିଲେ, ଜାଣିନଥିଲେ, ତ ସେମାନେ ସେତେବେଳେ ହଁ, ଲିଜା ଦିଦି ଭଲ ସବୁ। ତ ଆଜି ଯେତେବେଳେ ଆପଣମାନଙ୍କ ଭଲ ପାଇବା ପାଇଁ ମୋ ପାଖରେ ଧୀରେ ସୁସ୍ଥେ ସବୁକିଛି ପ୍ରୋବ୍ଲେମର ସର୍ଟ ଆଉଟ୍ ହେଉଛି, ନିହାତି ବ୍ଲଗ୍ ଜରିଆରେ ହଉ, କୌଣସି ଜରିଆରେ ହଉ, ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ତ ସେମାନଙ୍କର କ'ଣ ଫିଲିଙ୍ଗସ୍ ଆସୁଛି କେଜାଣି, କହୁଛନ୍ତି କି ଆଉ ହେଲା ଏବେ ବହୁତ ଇଗୋ ହେଇଗଲାଣି, ବହୁତ ଆଟିଟ୍ୟୁଡ଼୍ ହେଇଗଲାଣି କୁଆଡ଼େ ମୋର, ତ ସେଥିପାଇଁ ସେମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବେ ବୋଲି ଲେଖୁଛନ୍ତି। ତେଣୁ ଲେଖିବା ଦରକାର ନାହିଁ। ଯେଉଁ ମ୍ୟାଡ଼ାମ୍ ମାନଙ୍କର ଇଚ୍ଛା ହେଉଛି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବା ପାଇଁ, ତ ଆପଣମାନେ ପୁରା ଖୁସିରେ ଅନସବସ୍କ୍ରାଇବ୍ କରିପାରିବେ। କୌଣସି ସେଥିରେ ଅବଜେକ୍ସନ୍ ନାହିଁ। କିଛି ବି ଆପଣମାନଙ୍କୁ ବାଧ୍ୟତା ନାହିଁ କି ସବସ୍କ୍ରାଇବ୍ କରନ୍ତୁ ବୋଲି କେବେ ମୁଁ ଅନୁରୋଧ କରିବିନି। ମୁଁ ବ୍ଲଗ୍ ବନାଏ, ମୁଁ କେମିତି ବ୍ଲଗ୍ ବନାଏ, ମୁଁ କେତେ ପରିଶ୍ରମ କରିକି ବ୍ଲଗ୍ ବନାଏ, ସେଇଟା ମୁଁ ଜାଣିଛି। ଆପଣମାନେ 15 ମିନିଟ୍ର ଭିଡ଼ିଓ ଦେଖିକି କିଛି ବୁଝିପାରିବେନି। ଆଉ ହଁ, ମୁଁ ଏଇ ସେଇ ସବୁ କଥା ଗୁଡ଼ାକରୁ ବୁଝେ କି ସମସ୍ତେ ଚାହାନ୍ତି ଜଣେ ଆଗକୁ କେବେ ନ ଯାଉ, ସେ ଯେମିତି ରହିଛି ସେମିତି ହିଁ ରହିଥାଉ। ତ ମୋତେ ବି ଆଉ ଜଣେ ଲେଖିଛନ୍ତି, ତମେ ଯେତେବେଳେ ଲୁଗା ପିନ୍ଧୁଥିଲ ଭଲ ଲାଗୁଥିଲା, ଏବେ ବେଳେବେଳେ ଡ୍ରେସ୍ ପିନ୍ଧୁଛ ବୋଲି ମୋତେ ତମ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନି। ତାପରେ ଆଉ କିଛି ଦିନ ପରେ କହିବେ, ତମେ ଗୋଟେ ଛୁଆର ମା ହେଇଥିଲ, ମୋତେ ଠିକ୍ ଠାକ୍ ଲାଗୁଥିଲା, ଦୁଇଟା ଛୁଆର ମା କାହିଁ ହେଲା, ମୁଁ ତମ ଭିଡ଼ିଓ ଆଉ ଦେଖିବିନି। ତ ସେମିତି ଯେଉଁମାନଙ୍କର ମେଣ୍ଟାଲିଟି ଅଛି, ପ୍ଲିଜ୍ ଅନସବସ୍କ୍ରାଇବ୍ କରିବ ବୋଲି ଲେଖନି କି ମୋତେ ଧମକ ଦିଅନି କି ଭାବୁନି ମୁଁ ମୋତେ ଡରେଇଲେ ମୁଁ ଡରିଯିବି। ଅନସବସ୍କ୍ରାଇବ୍ ପୁରା ଖୁସିରେ କରିପାରିବେ, ମୁଁ ହାର୍ଟରୁ କହୁଛି, ପୁରା ଅନସବସ୍କ୍ରାଇବ୍ ଖୁସିରେ କରିପାରିବେ। ଯେଉଁ ଟାଇମ୍ରେ ବି ପ୍ରୋବ୍ଲେମ୍ ଚାଲିଥିଲା, ସେ ଟାଇମ୍ରେ ବି ବହୁତ ଜଣ କହିଛନ୍ତି ଅନସବସ୍କ୍ରାଇବ୍ କରିଦେବୁ କରିଦେବୁ, କିନ୍ତୁ ନା, ସେ ଟାଇମ୍ରେ ବି ମୋ ସବସ୍କ୍ରାଇବର ବଢ଼ିଛନ୍ତି। କାହିଁକି ନା ଲିଜା ସେମିତି ନୁହେଁ ଯେଉଁମାନେ ତାକୁ ଭାବନ୍ତି। ଲିଜା ତ ସେମିତି କେବେ ନୁହେଁ, କିନ୍ତୁ ସେମାନଙ୍କର ନଜରିଆ, ଦେଖିବାର ନଜରିଆ ବଦଳିଗଲାଣି। ଯେମିତି ବ୍ଲଗ୍ ପରେ ପରେ ମୁଁ ମୋର ଲାଇଫ୍ରେ ଧୀରେ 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 ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହୁଏ, ତ ସେଥିପାଇଁ ସେମାନଙ୍କର ଟିକେ କେଉଁଠି ନା କେଉଁଠି ଅଲଗା ପ୍ରକାର ମେଣ୍ଟାଲିଟି ଆସିଯାଏ। ସେଇଟା ସେମାନଙ୍କର ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍ ନୁହେଁ। ତେଣୁ ସେଇଟା ଆପଣମାନେ ନିହାତି ଅନସବସ୍କ୍ରାଇବ୍ କରିପାରିବେ। କୌଣସି ବି ଆପଣମାନଙ୍କୁ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସବସ୍କ୍ରାଇବ୍ କଲାବେଳେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନଥିଲା କି ଅନସବସ୍କ୍ରାଇବର ଆପଣମାନେ ଜଣେ, ଦୁଇ ଜଣ, 10 ଜଣ, 100 ଜଣ କରିଦେଲେ ବି ମୋତେ କିଛି ଫରକ ପଡ଼ିବନି। ତେଣୁ ଯେଉଁମାନେ ନିଜର ଭିଡ଼ିଓ ଦେଖନ୍ତି, ସେମାନେ ତ ପୁରା ଦେଖିବେ, ଦେଖିବେ ହିଁ ଦେଖିବେ, ଏଇଟା ହେଉଛି ଗ୍ୟାରେଣ୍ଟି ପୁରା। ତେଣୁ ଚାଲନ୍ତୁ, ଆଉ ରଶ୍ମିତାର ମୋର ସେଇ ଯେଉଁ ପ୍ରାଙ୍କ ଭିଡ଼ିଓଟା ଆପଣମାନେ ନିହାତି କମେଣ୍ଟ କରିଛନ୍ତି ତ ବହୁତ ଜଣ ସେଥିରେ କମେଣ୍ଟ କରିଛନ୍ତି। ଆଉ ବାକି ଝଗଡ଼ା ଲାଗିବା କଥା, ସେଇଟା ତ ମ୍ୟାକ୍ସିମମ୍ ଘରେ ହୁଏ। ତ ମୁଁ ଆକ୍ଟିଂଟାକୁ ଏତେ ରିଆଲିଟି କରିଦେଇଛି କି ଜମା ମାନେ ସମସ୍ତଙ୍କ ପାଖରେ ସେଇଟା ପୁରା ଅସର ପଡ଼ିଯାଇଛି। ତେଣୁ ସ୍ପେଶାଲି ଏଇ ଭିଡ଼ିଓରେ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ପ୍ରାଙ୍କ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଜାଣୁଛନ୍ତି ସେଇଟା ପ୍ରାଙ୍କ ଭିଡ଼ିଓ, ତ ସେଥିରେ କୌଣସି ବି ଆପଣମାନଙ୍କୁ ରିଆକ୍ଟ କରିବାର ନାହିଁ, ବାସ୍ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଯଦି କୌଣସି ପ୍ରାଙ୍କ ଭିଡ଼ିଓ ମୋର ନୁହେଁ, ଇଭେନ୍ ଯାହାର ବି, ଆପଣମାନେ ଯେଉଁ ଚ୍ୟାନେଲ୍ ମାନେ ବା ଯିଏ ବି ଯେଉଁମାନେ ବି ପ୍ରାଙ୍କ ଭିଡ଼ିଓ ବନାଉଛନ୍ତି, ତ ସେମାନେ ତ ପ୍ରାଙ୍କ ହିଁ କହୁଛନ୍ତି ନା। ଭିଡ଼ିଓ ଶେଷକୁ ହଉ ନା ଯଦି ଫାଷ୍ଟରୁ ହଉ ନା ଥମ୍ବନେଲ୍ରେ ହଉ, ତ ପ୍ରାଙ୍କ ଭିଡ଼ିଓ ସେମାନେ କହୁଛନ୍ତି କି ଏଇଟା ପ୍ରାଙ୍କ ଭିଡ଼ିଓ। ପ୍ରାଙ୍କ ଅର୍ଥ କ'ଣ? ଟିକେ ମଜାମସ୍ତି, ଏଣ୍ଟରଟେନମେଣ୍ଟ। ତ ସେ କଥାରେ ଆପଣମାନେ ଜମା ବି ରିଆକ୍ଟ କରନ୍ତୁନି କି କୌଣସି ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତୁନି। ତେଣୁ ବ୍ଲଗ୍ ବନେଇବା ଏତେ ସହଜ ନୁହଁ, ଆପଣମାନଙ୍କୁ ବାର ବାର କହିଛି, ଭିଡ଼ିଓ ବନେଇବା ଏତେ ସହଜ ନୁହେଁ। ଯେଉଁମାନେ ଏବେ ବି ରିଆକ୍ଟ କରୁଛନ୍ତି, ବ୍ଲଗ୍ ବନେଇବା, ପୁଣି ଚିତ୍କାର କରିକି କହୁଛି, ସହଜ ନୁହେଁ। ମୁଁ ୱାନ୍ ଇୟର୍ ପୂର୍ବରୁ ଦେଖିଥିବେ କେତେ ହେଲ୍ଦି ଥିଲି, ଏବେ କେତେ ପତଲା। କାହିଁକିନା ସବୁବେଳେ ଆପଣ ବ୍ଲଗ୍ ବନେଇବେ, ଆପଣମାନେ ମେଣ୍ଟାଲିଟି କ'ଣ ରହିବ, ଆଜି କମେଣ୍ଟ ବକ୍ସରେ ଆଜି ଏଇଆ ଆସିଛି, ଆଜି ଜଣେ ଭଲ କମେଣ୍ଟ ଦେଇଛନ୍ତି, ତାଙ୍କ ରିପ୍ଲାଏ କେମିତି କରିବି, ଆଜି ଜଣେ ଖରାପ କମେଣ୍ଟ ମୋତେ ଦେଲେ, ବହୁତ ସାରା ପ୍ରୋବ୍ଲେମ୍ସ ମାଇଣ୍ଡ ଭିତରେ ଥାଏ।
ସବୁକୁ ଷ୍ଟ୍ରଙ୍ଗ କରିକି ଭିଡ଼ିଓ ବନାଇବା ପାଇଁ ପଡ଼େ। ସୋସିଆଲ ମିଡ଼ିଆ ଗୋଟେ ସାଧାରଣ ଜିନିଷ ନୁହେଁ, ଆପଣମାନଙ୍କୁ ବାର ବାର କହିଛି। ତେଣୁ ଯେଉଁମାନଙ୍କର ଇଚ୍ଛା ହେଉଛି ଭିଡ଼ିଓ ଦେଖିପାରିବେ, ଯେଉଁମାନଙ୍କର ଇଚ୍ଛା ନ ହେଉଛି ଅନସବସ୍କ୍ରାଇବ୍ କରିପାରିବେ ବା ଭିଡ଼ିଓକୁ ସ୍କିପ୍ କରିପାରିବେ। Thank